Hello friends, good morning. ତ ଆଜି ଥିଲା ଜାଗର। ଯେହେତୁ ମୁଁ ଉପବାସ କରିଛି, ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଆଉ ମୋ ମାମା ମୋତେ ଟିକେ ଅଳତା ଲଗେଇଦେଲା। ଅଳତା ଲଗେଇ ସାରିକି ମୁଁ, ବଡ଼ ମା ଆଉ ମାମା ବାହାରିଗଲୁ ଖଗେଶ୍ୱର ମନ୍ଦିର। ଦୀର୍ଘ 15 ମିନିଟ୍ର ଯାତ୍ରା ପରେ ଆମେମାନେ ଆସି ମନ୍ଦିରରେ ପହଞ୍ଚିଗଲୁ। ତାପରେ ଏଠି ଠାକୁରଙ୍କର ଅଭିଷେକ ଚାଲିଥିଲା। ତ ଅଭିଷେକ ସରିଲା ପରେ ଆମେମାନେ ଭୋଗ କରିଲୁ। ଭୋଗ କରିସାରିଲା ପରେ ଏଠି ଟିକେ ପଣା ଦିଆହେଉଥିଲା, ପଣା ପିଇଦେଲୁ ସମସ୍ତେ। ତାପରେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ଆମ ସତ୍ୟ ବାବୁ ଆସିକି ଖେଳୁଥିଲେ। ଆଉ ଦେଖନ୍ତୁ, ସେ କେମିତି ବିଲେଇ ପରି ହେଉଛନ୍ତି। ତାପରେ ମୁଁ ଏଠି ଟିକେ ଶାଢ଼ୀ ପିନ୍ଧି ଷ୍ଟାଇଲ୍ ମାରୁଥିଲି। ଆଉ ମାମା ମୋତେ ଆଣିକି ପିଜୁଳି କାଟିକି ଦେଇଦେଲା। ଖାଇ ପିଇ ଦେଇ ଟିକେ ଶୋଇପଡ଼ିଲି। ଆଉ ଉଠିକି ଦେଖେ ତ ମାମା ପୁଣି ଆଣିକି ତରଭୁଜ କାଟିକି ଦେଇଦେଲା। ପୁଣି ଟିକେ ଖାଇ ପିଇକି ଶୋଇପଡ଼ିଲି। ଆଉ ଉଠିକି ବାହାରିଲି ମା ଦିଗବାରିଣୀଙ୍କ ମନ୍ଦିର। ତ କେଉଁମାନେ ମାଆଙ୍କ ବିଷୟରେ ଜାଣିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ତ ଜାଗର ଦିନ ମାଆଙ୍କ ମନ୍ଦିରରେ ଏମିତି ଦୋକାନ ବଜାର ପଡ଼ିଥାଏ। ସେଇଠି ଟିକେ ବୁଲାବୁଲି କରିକି ମୋ ଭଉଣୀ ଡିମାଣ୍ଡରେ ଟିକେ ତା ପାଇଁ ସୁଇଟ୍ କର୍ଣ୍ଣ ଆସିଥିଲା, ତାକୁ ନେଇକି ଘରକୁ ପଳେଇ ଆସିଲୁ। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ଯାଇଥିଲି ପୁଣି ଖଗେଶ୍ୱର ମନ୍ଦିର।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे।
भवं भवानी सहितं नमामि।
ତାପରେ ମହାଦୀପ ଉଠି ସାରିଲା ପରେ ଆମେମାନେ ସମସ୍ତେ ଏଇଠି ପ୍ରସାଦ ପାଇଥିଲୁ। ଆଉ ପ୍ରସାଦ ପାଇସାରିକି ଆମେମାନେ ସମସ୍ତେ ଚାଲିଲୁ ଘରକୁ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।